ଆଜି ପେସେଣ୍ଟ ଗୋଟେ ଆସିଥିଲେ, ସେ ମୋତେ ପଚାରିଲେ, "ସାର୍, ମୋର ତ ରିପୋର୍ଟ ସବୁ ନର୍ମାଲ ଅଛି, ତ କ'ଣ ପାଇଁ ପେନ୍ଟା ହେଉଛି?" ରିଉମେଟୋଲୋଜି ଗୋଟେ ସବଜେକ୍ଟ ଯେଉଁଠି ଆପଣଙ୍କର there is mismatch between test and ଆପଣଙ୍କର ସିମ୍ପଟମ୍ସ ବା ଡିଜିଜ୍। ମୁଁ ଆପଣଙ୍କୁ ଆଗରେ ବି କହିଥିଲି କି ଯଦି ଆପଣଙ୍କର ରିଉମେଟଏଡ୍ ଫ୍ୟାକ୍ଟର ପଜିଟିଭ୍, ତାର ମାନେ ନାହିଁ କି ଆପଣଙ୍କର ରିଉମେଟଏଡ୍ ଆର୍ଥ୍ରାଇଟିସ୍ ଅଛି। ସେମତେ ଆପଣ ରିଉମେଟଏଡ୍ ଫ୍ୟାକ୍ଟର ନେଗେଟିଭ୍ ରହିକି ବି ଆପଣଙ୍କର ରିଉମେଟଏଡ୍ ଆର୍ଥ୍ରାଇଟିସ୍ ରହିବ ପାରେ। ଗୋଟେ ଡିଜିଜ୍ ଅଛି ଫାଇବ୍ରୋମାଇଲଜିଆ। ଫାଇବ୍ରୋମାଇଲଜିଆ ପୁରା ଦେହ, ହାତ, ମୁଣ୍ଡ ସମସ୍ତ ଜାଗାରେ ପେନ୍ ହୁଏ ଆଉ ସେଠି ଆପଣ ଯେତିକି ବି ଟେଷ୍ଟ କରିବେ, ସମସ୍ତ ଟେଷ୍ଟ ଆପଣଙ୍କର ନର୍ମାଲ ଆସିବ। ତାଙ୍କର କିଛି ଆସୋସିଏସନ୍ ଅଛି, ଯେମିତି ଥାଇରଏଡ଼ ପ୍ରୋବ୍ଲେମ୍ ଯଦି ଅଛି, ଯଦି ରକ୍ତହୀନତା, ଏନିମିଆ ରହୁଛି ବା ଆଇରନ୍ କମ୍ ରହୁଛି, ତ ଫାଇବ୍ରୋମାଇଲଜିଆ ସିମ୍ପଟମ୍ଟା ଅଧିକ ହୁଏ। ପିছে ଆମେ এটা କମନଲି ଦେଖୁଛି କି 70 to 80% ଲୋକର ସମସ୍ତ ଟେଷ୍ଟ ନର୍ମାଲ ହିଁ ଆସୁଛି। ତାର ମାନେ ନାହିଁ କି ଆପଣଙ୍କର ଡିଜିଜ୍ ନାହିଁ। ଫାଇବ୍ରୋମାଇଲଜିଆ ଡାଇଗ୍ନୋଜ୍ କରିବା ପାଇଁ ଗୋଟେ କ୍ୱେଶ୍ଚନେୟର ଅଛି ବା ଆମେ ଟେଣ୍ଡର ପଏଣ୍ଟସ୍ ଚେକ୍ କରିକି ଦେଖିବ ପାରିବା କି କେତେଟା ଆପଣଙ୍କର ଟେଣ୍ଡର ପଏଣ୍ଟସ୍ ଅଛି। ଆପଣଙ୍କର ସିମ୍ପଟମ୍, ଟେଣ୍ଡର ପଏଣ୍ଟସ୍ ଆଉ ଫାଇବ୍ରୋମାଇଲଜିଆ କ୍ୱେଶ୍ଚନେୟରଟା ଦେଖିକି ଆମେ ଡାଇଗ୍ନୋସିସ୍ କରିବ ପାରିବା ଆଉ ତାଙ୍କର ଟ୍ରିଟମେଣ୍ଟ କରିବ ପାରିବା। ତ ଏଟା ମନେ ରଖିବା ଦରକାର କି ସମସ୍ତ ଡିଜିଜ୍ ଜଷ୍ଟ ରିପୋର୍ଟରେ ଡାଇଗ୍ନୋଜ୍ ହୁଏନି, ସେ ପାଇଁ ରିଉମେଟୋଲୋଜିଷ୍ଟର ଦରକାର।